ଝାରପଡ଼ାର ଅଙ୍ଗନୱାଡ଼ି କେନ୍ଦ୍ର ଏଠୁ ଉଠି ଅଙ୍ଗନୱାଡ଼ି ଦିଦି ଅଲଗା ଜାଗାରେ କରୁଛି। ଆମର ଏଠାରେ ପିଲାମାନେ 28 ତାରିଖରୁ ଆସିକିରି 4 ତାରିଖ ପର୍ଯ୍ୟନ୍ତ ଏଇଠି ବସିକିରି ଫେରିକି ଯାଉଛନ୍ତି। ଅଙ୍ଗନୱାଡ଼ି ଦିଦି ଆସିକି ଏଠି ଅଙ୍ଗନୱାଡ଼ି ସେଣ୍ଟର ଖୋଲୁନି କି ପିଲାଙ୍କର କିଛି ପଦକ୍ଷେପ ନେଉନି।
ସେ କାହିଁ ଖୋଲୁନାହାନ୍ତି, କ'ଣ କିଛି ଜାଣିଛନ୍ତି କି?
ସିଏ କାହିଁକି କହୁଛି ଏଠି ପିଲା ନାହାନ୍ତି, କିନ୍ତୁ 10ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି। ସବୁଦିନ ଯାଇ ସେଣ୍ଟରରେ ବସୁଛନ୍ତି, କିନ୍ତୁ ଫେରିକି ଆସୁଛନ୍ତି।
ଆଚ୍ଛା, ଶୁଣାଯାଉଛି କ'ଣ ଫୋଗଳରେ ଅଙ୍ଗନବାଡ଼ି ଚାଲିଛି କି?
ହଁ, ସିଏ ତାର ଫୋଗଳରେ ନେଇକି ଅଙ୍ଗନବାଡ଼ି ଚଲାଉଛି। ଯେହେତୁ ଫୋଗଳରେ 2ଟା ଅଙ୍ଗନବାଡ଼ି, ଗୋଟା ମିନି ସେଣ୍ଟର ଅଛି, ପ୍ଲସ୍ ଏଇଟା ଝାରପଡ଼ାରେ ନେଇକି ବି ସେଠି ଫୋଗଳରେ ଚଲାଉଛି। 2ଟା ଅଙ୍ଗନବାଡ଼ି ସେଠି ଫୋଗଳରେ ଚାଲୁଛି।
ଆଚ୍ଛା, ଏଠିକା ଲୋକମାନଙ୍କ
ଆଜ୍ଞା ଦେଖନ୍ତୁ, ଯେଉଁଠି 20 ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଛି, ସେ ପ୍ରଶ୍ନ ଉଠୁଛି କ'ଣ ପାଇଁ ସେ ପାଖକୁ ଯିବା ପାଇଁ? ସେଠୁ କିଛି ପିଲା ଆସୁଥିଲେ, ଆମର ଏଠୁ ବି କିଛି ପିଲା ଯାଉଥିଲେ। ତ ତା ଭିତରେ ଯଦି ଚାଲିଲା ଆମର ଟିକେ କ'ଣ ଅସୁବିଧା ହେଉଥିଲା?
ତେବେ ଦିଦି କାହିଁକି ଚାହୁଁଛନ୍ତି କ'ଣ ଆପଣ?
ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି। ସେ ଦୂରରୁ ଆସିପାରୁନାହାନ୍ତି, ତାଙ୍କୁ ଅନ୍ୟ କିଏ ପ୍ରେସର କରୁଛି କ'ଣ ଆମେ ଜାଣିବୁ କେମିତି? ଏଠି ଆମର ଏତେ ପିଲା ଥିବା ସତ୍ତ୍ୱେ ଖାତାରେ 2ଟା ରେକର୍ଡ଼ ହେଉଛି, ଆଉ ପିଲାଙ୍କ ରେକର୍ଡ଼ ହେଉନି। ତା ଛଡ଼ା ପିଲାମାନଙ୍କର ଯେଉଁ ଖାଦ୍ୟ ଦେବା କଥା ଟାଇମ୍ରେ ତାଙ୍କୁ ନ ଦିଆ ହେଇକି ଘରକୁ ପଠାହେଉଛି, ଘରକୁ ଫୋନ୍ କରି ଡକା ହେଉଛି, ଆଜ୍ଞା ଖାଦ୍ୟ ନେଇଯାଆନ୍ତୁ। କ'ଣ ପାଇଁ?
ଚାହୁଁଛନ୍ତି କ'ଣ ସ୍ୱାର୍ଥ ଅଛି?
କହୁଛନ୍ତି ଯେ ପିଲା ଏଠି ନାହାନ୍ତି, ତାଙ୍କ ସ୍ୱାର୍ଥ କ'ଣ? ଘର ପାଖକୁ ନେଇଗଲେ ତାଙ୍କୁ ଟିକେ ସୁବିଧା ହେବ।
ଆପଣ କେତେ ପିଲା ଅଛନ୍ତି? କେତେ?
ଆମର ଏଠି 10ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ସେଣ୍ଟର ଏଇଠି ଖୋଲାଯାଉ।